ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Enjoy Life Madhusmita. So ଆଜି ଥିଲା ସଣ୍ଡେ ଆଣ୍ଡ ସଣ୍ଡେରେ ଅଫିସ୍ ଅଫ୍। ମୁଁ ବାହାରି ଯାଇଥିଲି ମାର୍କେଟ ଆଉ କିଛି ସପିଂ କରିବା ପାଇଁ। କ'ଣ ପାଇଁ ନା ସପ୍ତାହରେ କେବଳ ଗୋଟେ ଦିନ ମୋତେ ଛୁଟି ମିଳେ ଆଉ ସେଇ ଛୁଟିରେ ମୁଁ କ'ଣ କରିବି, ମୁଁ ନିଜେ ବି କନଫ୍ୟୁଜ୍ ଥାଏ। ପୂର୍ବରୁ ଏମିତି କିଛି ହେଉଥିଲା କି ପ୍ରତ୍ୟେକ ସଣ୍ଡେ ମୁଁ ବୁଲିବା ପାଇଁ ଯାଉଥିଲି। ଯେତେବେଳେ ମୋର +3 ଲାଇଫ୍ ମୁଁ କଥା କହୁଛି, ପ୍ରତ୍ୟେକ ସଣ୍ଡେ ମୋତେ ବୁଲିବା ପାଇଁ ଇଚ୍ଛା ହେଉଥିଲା। ବଟ୍ ୟାର, ଏବେ ଏମିତି କିଛି ସମୟ ଆସିକି ଆସିଲାଣି, ଏବେ ଘରେ ସମୟ ଦେବା ପାଇଁ ସମୟ ମିଳେନି। ସୋ ଗୋଟେ ସଣ୍ଡେ କେବଳ ୱେଟ୍ ଥାଏ କି ଘରେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ସୋ ମୋ ମନରେ ଥାଏ କି ମୁଁ ଜଲ୍ଦି ଜଲ୍ଦି ସପିଂ କରି ଆସିକି ମୁଁ ଟିକେ ଘରେ ଟାଇମ୍ ସ୍ପେଣ୍ଡ କରିପାରିବି। କ'ଣ ପାଇଁ ନା ମଣ୍ଡେରୁ ସାଟରଡେ ପୁରା ସ୍ଲୋ ସ୍ଲୋ ଯାଏ ଆଉ ସଣ୍ଡେଟା ପୁରା ଜଲ୍ଦି ପଳେଇଯାଏ, ପୁଣି ଆଉ ଥରେ ମଣ୍ଡେ ଆସିଯାଏ। ତ ସେଇଥିପାଇଁ ମୁଁ ପଳେଇ ଆସିଥିଲି ଏଠିକୁ ମାର୍କେଟ। ପ୍ରଥମ ତ ମୁଁ ଟିକେ ରଥ ପାଖକୁ ପଳେଇ ଆସିଥିଲି। ରଥ ତ ନାହିଁ, ବଟ୍ ମେଳା ଅଛି, କିଛି କିଛି ଦୋକାନ ଅଛି, କିଛି କିଛି ଦୋକାନ ନାହିଁ। ତ ଏଠି ମୁଁ କିଛି ଜିନିଷ ନେବା ପାଇଁ ପଳେଇ ଆସିଥିଲି ରଥକୁ। ଏଇଠି ଆପଣମାନେ ତ ଜାଣିଥିବେ, ରଥରେ ପ୍ରାୟତଃ ସବୁ ପ୍ଲାଷ୍ଟିକ୍ ଜିନିଷ ବହୁତ ବଢ଼ିଆ ବଢ଼ିଆ ରେଟ୍ରେ ମିଳେ। ଏଇଟା ମାତ୍ର 20 ଟଙ୍କା ଥିଲା, ତ ସେଥିପାଇଁ ମୁଁ ଭାବିଲି ଗୋଟେ ନେଇଯିବା। କିଛି ଦରକାର ନଥିଲା, ବଟ୍ ମୋତେ ଦେଖିକି ବହୁତ ଭଲ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି କି ନା, ଏଇଟା ଗୋଟେ ମୋତେ ନେଇଯିବାଟା ବେଟର୍ ହେବ। ଜଗଦ୍ଧାତ୍ରୀ ମେଳା ଏଇସବୁ ଜିନିଷରେ କେବଳ ଭଲ ଭଲ ଜିନିଷ ମିଳେ ଆଉ ଏଇଟା କେବଳ ଦୁଇ ଟାଇମ୍, ଦୁଇଥର ଆସେ, ତାପରେ ପୁଣି ଆଉ ଥରେ ୱେଟ୍ କରିବା ପାଇଁ ପଡ଼େ। ତ ସେଥିପାଇଁ ମୁଁ ଭାବିଲି କି ନା, ଗୋଟେ କିଛି ନେଇଯିବା, ଯେହେତୁ ମୁଁ ଆସିଛି। ତ ସେଥିପାଇଁ ମୋତେ ଭଲ ଲାଗିଲା ଏଇ ଦୁଇଟା ଜିନିଷ, ଗୋଟେ ଡବା ଆଉ ଗୋଟେ ଆମର ପାଣି ପିଇବା ଜଗ୍ ଥିଲା। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ସେ ଏଇଟା ମୁଁ ନେଇକି ପଳେଇ ଆସିଲି।
ଆଉ ନେବିନି। ସୋ ଫାଇନାଲି ବର୍ତ୍ତମାନ ମେଳା ତ କିଛି ଉଠି ଯାଇଛି ଭଳିଆ ଲାଗୁଛି। ଆଜି ଗରମ ଲାଗୁଛି, ମାନେ ପୁରା ପ୍ରବଳ ଜୋରରେ ଗରମ ଲାଗୁଛି। ଚେଞ୍ଜ ହବନି।
ଏଇଠି ମୁଁ ନେଉଛି ମମି ପାଇଁ ସିନ୍ଦୁର ଫରୁଆ, ଯେଉଁଟାକି ମମିର ଦରକାର ଥିଲା। ଆଣ୍ଡ ମୋର ସଡନଲି ମନେ ପଡ଼ିଗଲା କି ତାଙ୍କର ଗୋଟେ ଫରୁଆ ଦରକାର, ସୋ ମୁଁ ଏଇଠି କିଣିକି ନେଇଯାଉଛି। ଏଇଠି ମୁଁ ଜଗନ୍ନାଥଙ୍କ ମନ୍ଦିର କ୍ରସ୍ କରିକି ଆସୁଥିଲି, ସୋ ମୋତେ ଇଚ୍ଛା ହେଲା କି ମୁଁ ଟିକେ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିଦେବି, ଟିକେ ମୁଣ୍ଡିଆ ମାରିକି ପଳେଇ ଆସିବି। କ'ଣ ପାଇଁ ନା ମୁଁ ଯେବେ ବି ଜଗନ୍ନାଥ ମନ୍ଦିର ପାର ହେଇକି ଯାଏ, ମୋତେ ଇଚ୍ଛା ହୁଏ କି ମୁଁ ଟିକେ ଭିତରକୁ ପଶିକି ମୁଣ୍ଡିଆ ମାରିକି ଆସିବି, ନହେଲେ ମୋ ମନ ବିଲକୁଲ ବି ଭଲ ଲାଗେନି। ଖାଇଥିଲି ମୁଁ, ସୋ ମନ୍ଦିର ଯିବି ନ ଯିବି ଭାବି ଭାବି ମୁଁ ପଳେଇଲି ମନ୍ଦିର।
ତ ବର୍ତ୍ତମାନ ମୁଁ ଟିକେ ପଳେଇ ଆସିଛି ଜଗନ୍ନାଥ ଦର୍ଶନ ପାଇଁ। କ'ଣ ପାଇଁ ନା ମେଳା ଆସିଥିଲୁ, କିଛି ଜିନିଷ ଦରକାର ଥିଲା, ମୁଁ ନେଲି। ଆଉ ତାପରେ ଭାବିଲି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା। ସବୁ ପଳେଇ ଆସିଲି, ବହୁତ ଶାନ୍ତି ଲାଗିଲା ସତରେ ୟାର। ଜଗନ୍ନାଥଙ୍କୁ ଦର୍ଶନ କଲେ ମନକୁ ଏତେ ଶାନ୍ତି ମିଳେ। ମୁଁ ଆସିକି ଭାବୁଥିଲି, କିଛି ଦୋକାନ ଉଠି ଯାଇଥିଲା, କିଛି ଥିଲା, ତ ମୁଁ ଭାବୁଥିଲି କି ବେକାର ହେଲା ଆସି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଲାଗିଲା ଯେମିତି ମୁଁ ଯେମିତି ମୋତେ ଗୋଟେ କିଛି ପ୍ଲାନିଂରେ ଭଗବାନ ମୋତେ ଡାକି ଆଣିଲେ ଆଜି। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ କିମ୍ବା ଦର୍ଶନ କରୁଥିବା ସମୟରେ ମନକୁ ଏତେ ଶାନ୍ତି ଲାଗେ, ଏତେ ହାଲକା ଲାଗେ, ସେଇଟା କେବେ ବି ପ୍ରକାଶ କରିହେବନି। ଆମେ ଆମର ବ୍ୟସ୍ତବହୁଳ ଜୀବନ ଭିତରେ ଏତେ ବ୍ୟସ୍ତ ହେଇଯାଉ କି ଭଗବାନଙ୍କ ନିକଟକୁ ଆସିବା ପାଇଁ ଆମ ପାଖରେ ଏତେ ଯଥେଷ୍ଟ ସମୟ ନଥାଏ। ହେଲେ ମୋ ଜୀବନରେ ମୁଁ ଭଗବାନଙ୍କୁ ଖୁସି ଦୁଃଖ ସବୁ କିଛି ଜଣାଏ। କେବେ ମୋ ଜୀବନରେ ଦୁଃଖ ଆସିଲେ ମୁଁ ଭଗବାନଙ୍କୁ ସବୁବେଳେ ଜଣାଏ, କ'ଣ ପାଇଁ ମୋ ଜୀବନରେ ଦୁଃଖ ଆଣିଲ, କ'ଣ ପାଇଁ ମୋ ସହିତ ଏମିତି କଲ? ଆଉ ଯେବେ ମୋତେ ଖୁସିର ସମୟ ଥାଏ, ମୁଁ ଖୁସିରେ ଥାଏ, ସେତେବେଳେ ବି ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ କି ଭଗବାନ, ଆଜି ଯେଉଁ ଖୁସିର ମୁହୂର୍ତ୍ତ ତୁମେ ମୋ ପାଇଁ ଆଣିଦେଇଛ, ତା ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଜୀବନ ରହିଛି ମାନେ ସେଇଠି ଖୁସି ରହିବ, ଦୁଃଖ ରହିବ, କଷ୍ଟ ରହିବ, ସବୁ ମିଶିଲେ ହିଁ ଜୀବନ। ତେଣୁକି ସେମିତି ଆମକୁ ଜୀବନ ସହିତ ତାଳ ଦେଇକି ଚଳାଇବା ପାଇଁ ପଡ଼ିବ। ସବୁବେଳେ ଖୁସି ଆସିବନି କି ସବୁବେଳେ ଦୁଃଖ ବି ରହିବନି। ଯେବେ ଯୁଆଡ଼େ ବାହାରକୁ ଗଲେ ଆଗ ଗୁପଚୁପଟାରେ ମନ ଥାଏ। ତ ଗୁପଚୁପ୍ ଦୋକାନ ମୁଁ ଖୋଜୁଥିଲି ମନେ ମନେ, ବଟ୍ ଭାବୁଥିଲି ଦିନ ଦ୍ୱିପହରେ କାଳେ ବସିନଥିବ। ଆଣ୍ଡ ମୋ ଆଖି ସାମ୍ନାରେ ଆସିଲା ଗୋଟେ ଗୁପଚୁପ୍ ଦୋକାନ ଆଣ୍ଡ ମୁଁ ଏଇଠି ଖାଉଥାଏ ଗୁପଚୁପ୍। ମୋତେ ୟାର ଖଟା ଖାଇବା ମନା, ବଟ୍ କ'ଣ କରାଯାଇପାରିବ? ସବୁ ଖଟାକୁ ମୁଁ ଛାଡ଼ି ଦେଇପାରିବି, ବଟ୍ ଗୁପଚୁପ୍ଟା ମୋ ଦ୍ୱାରା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଣ୍ଡ ମୁଁ ଏଇଠି କଣ୍ଟିନ୍ୟୁଅସଲି ଗୁପଚୁପ୍ ଖାଇ ଚାଲିଲି, ଖାଇ ଚାଲିଲି। ଆଣ୍ଡ ଏଠି ଭାଇ ଏତେ ମସ୍ତ ଗୁପଚୁପ୍ ବନାଉଥିଲେ, ମୁଁ ଭାବିଥିଲି ଅଳ୍ପ ଖାଇବି, ବଟ୍ ଖାଉ ଖାଉ ବହୁତ ସାରା ଖାଇଯାଉଥିଲି। ଆଣ୍ଡ ଭାଇ ମୋତେ କହୁଥାନ୍ତି ସରିଲା, ମୁଁ କୁହେ ଆଉ ଥରେ, ପୁଣି ସରିଲା, ସେ କୁହନ୍ତି ଆଉ ଥରେ ଦିଅନ୍ତୁ। ଏମିତି ହେଇ ହେଇ କଣ୍ଟିନ୍ୟୁଅସଲି ମୁଁ ବହୁତ ସାରା ଗୁପଚୁପ୍ ଖାଇଲି। ଆଣ୍ଡ ଭାବୁଥାଏ ଖଟା ପାଣିଟା ମୁଁ ପିଇବିନି, ବଟ୍ କ'ଣ କରାଯାଇପାରିବ? ଗୁପଚୁପ୍ରେ ଖଟା ପାଣିଟା ନ ପିଇଲେ କ'ଣ ମଜା ଆସିବ? ସୋ ଏମିତି ହେଇକି ମୁଁ ଖାଇସାରିଲି ବହୁତ ସାରା ଗୁପଚୁପ୍। ଫାଇନାଲି ମୋ ମନ ମାନିଗଲା ଗୁପଚୁପ୍ରେ। ଆଣ୍ଡ ଗୁପଚୁପ୍ ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି ବାଲାଜୀ ଆଣ୍ଡ ଭାବିଲି କି ସେଠି କିଛି ଖାଇନେବି, ଦେନ୍ ଆଉ କିଛି ଯାହା ସପିଂ ମୋର ବାକି ରହିଲା ସେଗୁଡ଼ା କରିକି ଯିବି।
ଏଇଠି ମଗା ହେଇଥିଲା ଆମର ଭେଜ୍ ବିରିୟାନୀ ଆଣ୍ଡ ରାଇତାଟା ବହୁତ ମସ୍ତ ଲାଗୁଥିଲା। ବିରିୟାନୀ ପରେ ମୁଁ ଅର୍ଡ଼ର ଦେଲି ଗୋଟେ ଆମର ରସମଲାଇ ଆଣ୍ଡ ରସମଲାଇ ମୋତେ ବହୁତ ଭଲ ଲାଗେ ପ୍ରତ୍ୟେକଟି ଜାଗାରେ, କୁଣିଆଣାରେ ବି, ଏଇଠି ବି। ସୋ ମୁଁ ଏଇଠି ଅର୍ଡ଼ର କରିନେଇଥିଲି ରସମଲାଇ। ତାପରେ ବିରିୟାନୀ, ଆଉ ବିରିୟାନୀ ପରେ ଇଚ୍ଛା ହେଲା କିଛି ଗୋଟେ ମିଠା ପୁଣି ଥରେ ଖାଇବା ପାଇଁ। ସୋ ମୁଁ ସେଇଠି ଖାଇଲି। ଆପଣମାନଙ୍କୁ ସମସ୍ତଙ୍କୁ ମିଠାରେ କେଉଁ ଜିନିଷଟା ଭଲ ଲାଗେ, ନିହାତି ଭାବରେ କମେଣ୍ଟ କରିବେ। ମୁଁ ମିଠା ଜିନିଷ ଏତେ ଖାଏନି, ବଟ୍ ମୁଁ ରସମଲାଇଟା ଫିଲହାଲ ଖାଏ ଆଣ୍ଡ ମୋତେ ଭଲ ବି ଲାଗେ ରସମଲାଇଟା। ଆଜିର ପାଗ ଥିଲା କିଛି ମସ୍ତ, ଟିକେ ଭଲ ଲାଗୁଥିଲା। ମଝିରେ ଖରା ଥିଲା, ତାପରେ ପୁଣି ବର୍ଷା ପାଗ ଲାଗିଲା। ମୁଁ ଗୋଟେ ମାର୍କେଟ ପଟେ ଯାଇଥିଲି, ସେପଟେ ବର୍ଷା ହେଉନଥିଲା। ପୁଣି ମୁଁ ଫେରିଲି ଯେଉଁପଟେ, ସେପଟେ ବର୍ଷା ହେଉଥିଲା। ଏମିତି ସବୁ ବର୍ତ୍ତମାନ ଚାଲିଛି। ଏବେ ପୁଣି ବହୁତ ଗରମ ଲାଗୁଛି। କ'ଣ ହେଉଛି କେଜାଣି, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କେତେବେଳେ ଗରମ ଲାଗୁଛି। ଏମିତି ସବୁ ଚାଲିଛି ଜୀବନରେ। ବାଲିକେ କହିଲା ମୁଢ଼ି। I no, ଆପଣମାନେ ମୋ ଖାଇବା ଦେଖିକି ପୁରା ବୋରିଂ ହେଇଯାଉଥିବେ। କ'ଣ ପାଇଁ ନା ଆକ୍ଚୁଆଲି ମୁଁ ସେତିକି ହିଁ ସ୍ଲୋ ଖାଏ। ଏଇଟା ମୋର ପୂର୍ବରୁ ଅଭ୍ୟାସ କି ମୁଁ ବହୁତ ଲେଟ୍ ଖାଏ ଆଣ୍ଡ ସମସ୍ତଙ୍କ ଖାଇବା ସରିଯାଇଥାଏ ଆଣ୍ଡ ଲେଟ୍ରେ ମୋର ହିଁ ସରେ। ମୋ ପାଇଁ ମୁଁ ପୁଣି ସମସ୍ତଙ୍କୁ ଅପେକ୍ଷାରେ ରଖେ। ମୁଁ ଖାଇସାରେ, ଦେନ୍ ସମସ୍ତେ ଉଠନ୍ତି। ତ ଏଇଠି ମୁଁ ପୁରା ଶାନ୍ତ ଭାବରେ ଭଲ ପିଲା ଭଳିଆ ଖାଇ ଚାଲିଲି। ଖାଇବା ସରିଲା ପରେ ମୁଁ ପଳେଇ ଆସିଥିଲି ଗୋଟେ ଦୁପଟ୍ଟା ନେବା ପାଇଁ, ଗୋଟେ ଏପ୍ରନ୍ ନେବା ପାଇଁ। ବଟ୍ ଏଠି ମୋତେ ସେମିତି କିଛି ମୋ ଟାଇପ୍ର ମୁଁ ଯେମିତି ଖୋଜୁଥିଲି ମୋତେ ମିଳିଲାନି। ସୋ ମୁଁ ପଳେଇ ଆସିଥିଲି ଜୋତା ପାଇଁ ଆଣ୍ଡ ଏଇଠି ଦେଖିଲି ମୁଁ ବହୁତ ସାରା ଜୋତା, ବଟ୍ ଯେଉଁ ଡିଜାଇନ୍ ମୁଁ ଖୋଜୁଥିଲି ସେଇ ଡିଜାଇନଟା ନଥିଲା। ସୋ ମୁଁ ଭାଇକୁ ଅର୍ଡ଼ର ଦେଇକି ପଳେଇ ଆସିଲି। ମ୍ୟାଙ୍ଗୋ ମୋତେ ବହୁତ ହିଁ ଭଲ ଲାଗେ, ଖାସ୍ କରିକି ଘର ଅପେକ୍ଷା କିଣାଟା ମୋତେ ଭଲ ଲାଗେ। ଯେଉଁଟାକି ଯେଉଁ ଜିନିଷଟା ମୋତେ ଖରାପ, ଫିଲହାଲ ମୋତେ ଭଲ ଲାଗେ। କ'ଣ କରାଯାଇପାରିବ? ତ ଏଇଠୁ ମୁଁ ନେଇକି ପଳେଇ ଆସିଲି ମ୍ୟାଙ୍ଗୋ ଆଣ୍ଡ ଏଇଠି ମୁଁ ଅମ୍ବିକାରୁ ନେଇ ଆସିଲି କିଛି ଜିନିଷ। ଅମ୍ବିକାରୁ ଆସିଲା ପରେ ମୁଁ ପହଞ୍ଚି ଯାଇଥିଲି କୁଣିଅଣା। କୁଣିଅଣାରେ ମୋର ଗୋଟେ କିଛି ଡ୍ରେସ୍ ସିଲେଇ କରିବାର ଥିଲା। କ'ଣ ପାଇଁ ନା ମୋତେ ଏବେ କୌଣସି ବି ସାଇଜ୍ ପରଫେକ୍ଟ ଆସୁନି, ଯେହେତୁ ମୁଁ ବହୁତ ପତଳା ହେଇଛି। ସୋ ମୁଁ ଏଠି ଟିକେ ସିଲେଇ କରିବା ପାଇଁ ଆସିଥିଲି। ଏଇଠି ଚାଲିଥିଲା ସିଲେଇ ଆଣ୍ଡ ମୁଁ ବହୁତ ଦୁଃଖ ଯେ ଆଜିର ସଣ୍ଡେଟା ବି ମୋର ମାର୍କେଟିଂ ଆଉ ସପିଂରେ ପୁରା ସରିଗଲା, ମୁଁ ଘରେ ରହିପାରିଲିନି।
ମୁଁ ଗଲାବେଳେ ଏତେ ଜୋରସେ ଖରା ହେଉଥିଲା, ଆଉ ଏବେ ପୁରା ବର୍ଷାର ମାହୋଲ, ଏବେ ପୁରା ବର୍ଷା। ତ ବର୍ତ୍ତମାନ ପଳେଇବା ଘର। ବର୍ଷାଟା ଦେଉଥିଲା, ମୁଁ ଭାବିଲି ବର୍ଷାଟା ଆସିବ, ଦେଖିଲା ବେଳକୁ ବର୍ଷା ପଳେଇଲା। ଭଲ ହେଲା, ମୁଁ ଟିକେ ଘର ପହଞ୍ଚିଯାଏ, ତାପରେ ଯାହା କଥା। ଆକ୍ଚୁଆଲି ପ୍ରୋବ୍ଲେମ୍ର କଥା ହେଉଛି, ମୋ ପାଖରେ ଆଜି ବହୁତ ସାମାନ, ତ ଏଇଠି ରଖିଲା ବେଳକୁ ଗୋଟେ ଖସି ଯାଉଛି ୟାର। ତ ଏଇଟା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି ଟିକେ।
Hello, hello, hello. So ବର୍ତ୍ତମାନ ମୋ ପାଇଁ ଆସିଯାଇଛି ନାନ୍, ବଟର୍ ନାନ୍। ଏବେ ଖାଇଦେବା ବଟର୍ ନାନ୍। ଆଣ୍ଡ ଆଜି ଚିକେନ୍ ଥିଲା, ତ ସେଥିପାଇଁ ମୁଁ ଆଉ କିଛି ଆଣିବା ପାଇଁ ମନା କଲି। ନାନ୍ଟା ବି ଭଲ ଲାଗେ, ବଟ୍ ବଟର୍ ନାନ୍ଟା ତାଠୁ ବେଷ୍ଟ। ଆଜି କ'ଣ ହ୍ୱାଇଟ୍ ଜରିରେ ଦେଇଛି, ବ୍ଲାକ୍ରେ ଦେବା କଥା। Wow. ହଉ, ଖାଇଦେବା। ତ ବର୍ତ୍ତମାନ ଖାଇଦେବା। ବାହାର ଖାଦ୍ୟ ଆକ୍ଚୁଆଲି ମୋତେ କିଛି ଦିନ ପାଇଁ ବର୍ତ୍ତମାନ ମନା, ବଟ୍ କ'ଣ କରିବା ୟାର, ହେବିଟ୍ ଯେଉଁଟା ଯାହାର ଅଭ୍ୟାସ, ସେ ସେଇଟା ନ ଖାଇଲେ ରହିପାରିବନି ବିଲକୁଲ ବି। ସେମିତି ମୁଁ
ଭାବୁଛି ମୁଁ ଟିକେ ଛାଡ଼ି ଛାଡ଼ି ଖାଇବି, ବଟ୍ ହେଇଯାଉଛି। ଗୋଟେ ଦିନ ଗ୍ୟାପ୍ ଗଲା ମାନେ ଅଟୋମେଟିକ୍ ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ ଭାବୁଛି କି ମାନେ ୱିକଲି ମୁଁ 2-3 ଟାଇମ୍, ଦୁଇଥର ତିନିଥର ଆଣିକି ଖାଇବି, ଆଉ ବେଶୀ ଖାଇବିନି। ଆଉ ତିନିଥରଟା ବି ବହୁତ ଅଧିକା ହେଇଯାଉଛି। ତିନିଥର ତ ନୁହଁ, ମାନେ କ'ଣ, ସପ୍ତାହରେ ମୁଁ ଭାବୁଛି କି 2 ଦିନ ବାହାରୁ ମଗେଇକି ଖାଇବି। ବଟ୍ କ'ଣ କରିବି, ଯେତେବେଳେ ମୁଁ ଥରେ ଖାଇଦେଉଛି, ଆଜି କାଲି ଛାଡ଼ିଦେଲା ପରେ ପରଦିନ ଇଚ୍ଛା ହେଉଛି କି ଆଉ କିଛି ଖାଇବା ପାଇଁ। ସୋ ଭାବୁଛି, ମୁଁ ଚେଷ୍ଟା କରୁଛି। ଆକ୍ଚୁଆଲି ମୋତେ ଡକ୍ଟର ପୁରାପୁରି ମନା କରିଛନ୍ତି, ଫାଷ୍ଟଫୁଡ଼୍ ଖାଇବା ପାଇଁ ମନା କରିଛନ୍ତି, ବାହାର ଖାଦ୍ୟ ଖାଇବା ପାଇଁ ମନା କରିଛନ୍ତି। ହେଲେ ୟାର, ଖାଇ ଖାଇ ହ୍ୟାବିଟ୍ ହେଇଯାଇଛି, ତ ବହୁତ ଖରାପ ଜିନିଷ ଏଇଟା। ସବୁବେଳେ ବାହାରୁ ଖାଇକି ମୋର ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ବହୁତ ସାରା ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି। ଦେଖିବା, ଚେଷ୍ଟା କଲେ ବି ହେଉନି, ବଟ୍ ଭାବୁଛି କି ଏବେ ମୁଁ ସପ୍ତାହରେ 2 ଟାଇମ୍ ହିଁ କେବଳ ବାହାରୁ ମଗେଇକି ଖାଇବି, ଆଉ ବେଶୀ କିଛି ଖାଇବିନି, ଘର ଖାଦ୍ୟ ଖାଇବି। ବଟ୍ ଚିକେନଟା ମୋର ଫେଭରେଟ୍, ମଟନ୍ ମୋର ଫେଭରେଟ୍, ତ କ'ଣ କରାଯାଇପାରିବ? ଆଉ ଭେଜିଟେବଲ୍ସ ମୋତେ ବିଲକୁଲ ବି ଭଲ ଲାଗେନି ସତ। ଯଦି କେବଳ କିଛି କିଛି ଭେଜିଟେବଲ୍ସ ଅଛି ଯେଉଁଟାକି ଗଣତି, ସେଇଟା ହେଉଛି ମୁଁ ଖାଏ, ନହେଲେ ଅଲଗା କିଛି ମୋତେ ଖାଇବା ପାଇଁ ଇଚ୍ଛା ହୁଏନି, ଯେଉଁଟାକି ବହୁତ ଖରାପ ଆକ୍ଚୁଆଲି। ଏଇଟା ମୁଁ ଭଲ କିଛି କହୁନି, ବହୁତ ଖରାପ କହୁଛି। ସୋ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ପ୍ରାୟ ମଗେଇକି ଖାଏନି। କ'ଣ ପାଇଁ ନା ସଣ୍ଡେରେ ଘରେ ଚିକେନ୍ ହେଇଥାଏ, ତ ସେଥିପାଇଁ ମୁଁ କିଛି ବାହାରୁ ମଗେଇକି ଖାଏନି। ବଟ୍ ଆଜି ମୋତେ କିଛି ପରଟା ଖାଇବା ପାଇଁ ଇଚ୍ଛା ହେଲାନି, ରୁଟି ଚିକେନ୍ ସହିତ ପରଟା ଖାଇବା ପାଇଁ ଇଚ୍ଛା ହେଲାନି। ତ ସେଥିପାଇଁ ମୁଁ ଭାବିଲି କି ଆଜି କିଛି ବଟର୍ ନାନ୍ ମଗେଇଦେବି ଆଉ ଖାଇବି। ସୋ ମୋର ବର୍ତ୍ତମାନ ବଟର୍ ନାନ୍ ଆସିଯାଇଛି ଆଣ୍ଡ ମୁଁ ଖାଇବି ଏବେ। ଖାଇସାରିଲା ପରେ ପୁଣି କାଲି ମଣ୍ଡେ, ପୁଣି ସେଇ ସିଡ୍ୟୁଲ୍, ଲାଇଫ୍ର ସେମିତି ସିଡ୍ୟୁଲ୍ ଚାଲିବ। ପୁଣି ସକାଳୁ ଉଠ, ପୁଣି ଟ୍ୟୁସନ୍, ପୁଣି ଅଫିସ୍, ବାସ୍ ଏମିତି ଚାଲିବ। ଏମିତି ଚାଲି ଚାଲି ପୁଣି ଥରେ ଆଉ କେବେ ସଣ୍ଡେ ଆସିବ। ମୋତେ ତ ଲାଗେ ସଣ୍ଡେଟା ବହୁତ ଦୂରରେ ଆସେ, ବହୁତ ଦୂରରେ ଆସେ, ଆଉ ସଣ୍ଡେଟା ବହୁତ ଜଲ୍ଦି ଚାଲିଯାଏ ଆଉ ବହୁତ ଆସିବା ପାଇଁ ଲେଟ୍ ହୁଏ। ତ ଚାଲନ୍ତୁ, ଆଜି ମୁଁ ବି ଖାଇକି ଭିଡ଼ିଓକୁ ଏଣ୍ଡ କରି ଖାଇକି ମୁଁ ଶୋଇପଡ଼େ। ତ ଚାଲନ୍ତୁ, ମୁଁ ବି ଖାଇକି ଜଲ୍ଦି ଜଲ୍ଦି ଶୋଇପଡ଼େ। କ'ଣ ପାଇଁ ନା ବହୁତ ଲେଟ୍ରେ ଶୋଉଛି ମୁଁ, ଆଉ ସେଥିପାଇଁ ମୋତେ ବି ବହୁତ କିଛି ପ୍ରୋବ୍ଲେମ୍ସ ଫେସ୍ କରିବା ପାଇଁ ପଡ଼ୁଛି, ଦେହ ବି ଠିକ୍ ଲାଗୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି କିମ୍ବା ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ନିହାତି ପ୍ରେସ୍ କରିଦେବେ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ thanks for watching and subscribe my channel. Bye bye.